ଦିନ ତମାମର ସମ୍ପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଲକ୍ଷ୍ମୀ ଯୋଜନା ଆରମ୍ଭ। ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆଜି ଲକ୍ଷ୍ମୀ ଯୋଜନା ଆରମ୍ଭ। ମୁଖ୍ୟମନ୍ତ୍ରୀ ଏହି ଯୋଜନାକୁ ମାଲକାନଗିରିଠାରେ କରିବେ ଉଦ୍ଘାଟନ। ବିହାରରେ ଟ୍ରେନ୍ ଲାଇନଚ୍ୟୁତ। ବୁଧବାର ରାତି ପ୍ରାୟ 9ଟା 35 ମିନିଟ୍ ସମୟରେ ଦିଲ୍ଲୀ ଆନନ୍ଦ ବିହାର କାମାକ୍ଷା ଏକ୍ସପ୍ରେସ୍ ବିହାରରେ ରଘୁନାଥପୁରଠାରେ ଲାଇନଚ୍ୟୁତ ହୋଇ ପଲଟି ଯାଇଛି। ତିନୋଟି ବଗି ପଲଟି ଯାଇଥିବାରୁ ଚାରି ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଆଜିଠୁ ଖଡ଼ଗପୁରକୁ ଟ୍ରେନ୍। ବାଲେଶ୍ୱର ଖଡ଼ଗପୁର ଟ୍ରେନ୍ ଲାଇନ୍ ମାଟି ଅତଡ଼ା ଖସିବାରୁ ଖସି ଦବିଯିବା କାରଣରୁ ବାତିଲ ଥିବା ଟ୍ରେନ୍ ଚଳାଚଳ ପୁଣି ଥରେ ହୋଇଛି ଆରମ୍ଭ। ଇସ୍ରାଏଲ ଲାଗି ଅପରେସନ ଅଜେୟ। ଇସ୍ରାଏଲରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଲାଗି ଭାରତ ସରକାରଙ୍କ ପକ୍ଷରୁ ଅପରେସନ ଅଜେୟ ଆରମ୍ଭ କରାଯାଇଛି। 8 ୱିକେଟ୍ରେ ଭାରତ ବିଜୟ। ବିଶ୍ୱକପ୍ କ୍ରିକେଟର ନବମ ମ୍ୟାଚ୍ରେ ଆଫଗାନିସ୍ତାନକୁ 8 ୱିକେଟ୍ରେ ପରାସ୍ତ କରି ଭାରତ ନିଜ ବିଜୟ ଯାତ୍ରାକୁ ଅବ୍ୟାହତ ରଖିଛି। ଶନିବାର ଭାରତ ବନାମ ପାକିସ୍ତାନ। ଶନିବାର ଦିନ ଭାରତ ଏହାର ଐତିହାସିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ବିଶ୍ୱକପ୍ ମ୍ୟାଚ୍ରେ ଭେଟିବ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଆୟୋଜନ କରାଯାଇଛି। ବିଶ୍ୱକପ୍ ପାଇଁ ଟିଭି ବିକ୍ରି ବୃଦ୍ଧି। ଦିନକୁ ଦିନ ଅଧିକ ସଂକ୍ରମିତ ହେଉଛି ବିଶ୍ୱକପ୍ କ୍ରିକେଟ ଜ୍ୱର। ଏହି ଯୋଗୁଁ ଭାରତରେ ବଢ଼ି ଚାଲିଛି ଟିଭି ବିକ୍ରି। ଭାରତ କାନାଡା ଗୁପ୍ତ ବୈଠକ। ଭାରତ ଏବଂ କାନାଡା ଭିତରେ ଚାଲିଥିବା କୂଟନୈତିକ ଅସ୍ଥିରତାକୁ ସ୍ଥିର କରିବା ଲାଗି ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଗୋପନରେ ଆଲୋଚନା କରିଥିବା ସୂଚନା। 4 ଲକ୍ଷ ଖଣି କର୍ମଚାରୀ ଚାକିରି ହରାଇବେ। ଦିନକୁ ଦିନ ବିଶ୍ୱ ଶକ୍ତି କ୍ଷେତ୍ର ଅକ୍ଷୟ ଶକ୍ତି ଆଡ଼କୁ ମୁହାଁଉଥିବାରୁ ଖଣି କ୍ଷେତ୍ର, ବିଶେଷ କରି କୋଇଲା ଖଣିରେ କାର୍ଯ୍ୟ କରୁଥିବା ବିଶ୍ୱର 4 ଲକ୍ଷ କର୍ମଚାରୀ ଚାକିରି ହରାଇବା ଆଶଙ୍କା। 2 ଲକ୍ଷ ମହିଳାଙ୍କୁ ସ୍କୁଟର। ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ମିଶନ ଶକ୍ତି ଷ୍ଟାଫଙ୍କ ପାଇଁ ସ୍କୁଟର ଯୋଜନାର ଶୁଭାରମ୍ଭ। ଏଥିରେ 2 ଲକ୍ଷ ମହିଳାଙ୍କୁ ସ୍କୁଟର କିଣିବା ଲାଗି ସୁଧମୁକ୍ତ ଋଣ ପ୍ରଦାନ।